ସମଗ୍ର ବିଶ୍ୱରେ ଜିମ୍ବାୱେ ସବୁଠାରୁ ଦୁସ୍ଥ ଦେଶ। ଏପରିକି Venezuela, Syria, Lebanon, Sudan, Argentina, Yemen, Ukraine, Cuba, Turkey, Sri Lanka, Haiti, Angola, Tonga ଓ ଘାନା ପରି ଦେଶ ଦୁସ୍ଥ ତାଲିକାର ଟପ୍ 15ରେ ରହିଛି। ବିଭିନ୍ନ ଦେଶର ଆର୍ଥିକ ସ୍ଥିତିକୁ ନେଇ ଜଣାଶୁଣା ଅର୍ଥନୀତିଜ୍ଞ ଷ୍ଟିଭ୍ ହାଙ୍କେଙ୍କ ବାର୍ଷିକ ମିଜରି ଇଣ୍ଡେକ୍ସ HAMIର ରିପୋର୍ଟ ଏହି ତଥ୍ୟ ପ୍ରଦାନ କରିଛି। ତେବେ ସର୍ବନିମ୍ନ ହାମି ସ୍କୋରରେ ରହିଛି ସ୍ୱିଜରଲ୍ୟାଣ୍ଡ। ଅର୍ଥାତ୍ ଏହି ଦେଶର ଲୋକ ସବୁଠାରୁ ସୁଖୀ। କମ୍ ଋଣଭାର ସାଙ୍ଗକୁ ଭଲ ଅଭିବୃଦ୍ଧି ହାର ଯୋଗୁଁ ସ୍ୱିଜରଲ୍ୟାଣ୍ଡ ଏହି ସ୍ତରରେ ଥିବା ହାଙ୍କେ ମତ ଦେଇଛନ୍ତି। ଆଉ ସୁଖୀ ରାଷ୍ଟ୍ରର ଦ୍ୱିତୀୟ ସ୍ଥାନରେ ରହିଛି କୁଏତ। ନ୍ୟୁୟର୍କ ପୋଷ୍ଟର ସୂଚନା ଅନୁଯାୟୀ 157ଟି ଦେଶକୁ ନେଇ ପ୍ରସ୍ତୁତ କରାଯାଇଥିବା ଏହି ଇଣ୍ଡେକ୍ସରେ ଭାରତ 103ତମ ସ୍ଥାନରେ ରହିଛି। ଏଠାରେ ନାଗରିକଙ୍କ ଦୁଃଖର ମୂଳ କାରଣ ହେଉଛି ବେରୋଜଗାର। ସେହିପରି ସମାନ କାରଣକୁ ନେଇ ଆମେରିକାବାସୀ ଦୁଃଖୀ ହେବା ସହ ତାଙ୍କ ଦେଶ 134ତମ ସ୍ଥାନରେ ରହିଛି।